ରକ୍ତଦାନ ମହାପୁଣ୍ୟ। ରୋଗୀ ଜୀବନ ବଞ୍ଚାଇବା ପାଇଁ ମହତ୍ ଅନୁଷ୍ଠାନମାନେ ରକ୍ତଦାନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାର ଦେଖାଯାଉଛି। ଯାଜପୁର ଜିଲ୍ଲାର ରକ୍ତଦାନ ଶିବିରର ବିଭିନ୍ନ ଅନୁଷ୍ଠାନମାନ ପ୍ରତିଯୋଗିତାମୂଳକ କରୁଥିବାର ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ଗ୍ରାମର ମହାଲକ୍ଷ୍ମୀ ଭବନ ପରିସରରେ ଜହ୍ନା ପୂର୍ବତନ ସରପଞ୍ଚ ତଥା ଅଞ୍ଚଳର ଜଣାଶୁଣା ନେତା ସ୍ୱର୍ଗତ ନଟବର ବିଶ୍ୱାଳଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଆଜି ସ୍ମୃତି ସଂସଦ ପକ୍ଷରୁ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଉଦ୍ଘାଟକ ରୂପେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଣିକୋଇଲି ଥାନାଧିକାରିଣୀ ଚିନ୍ମୟୀ ବେହେରା ଓ ମୁଖ୍ୟ ବକ୍ତା ଭାବେ ବ୍ୟାସନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ ଯୋଗ ଦେଇଥିଲେ।
ନେଇଯାଅ ଭାଇ, ଡାଇବେଟିସଟା ଏଇ ପକେଟରେ ଅଛି, ବ୍ଲଡ ପ୍ରେସରଟା ନେଇଯାଅ। କେହି କାହାକୁ ଦିଅନ୍ତିନି। ସବୁ ସୃଷ୍ଟି ହୁଏ ଆମ ନିଜ ଭିତରେ, ଇନକ୍ଲୁଡିଂ କ୍ୟାନ୍ସର। ମୁଁ ସମସ୍ତଙ୍କୁ କହି ରଖୁଛି ଗୋଟିଏ କଥା, ଆପଣଙ୍କର ଶୁଦ୍ଧ ଚିନ୍ତନ, ପବିତ୍ର ଚିନ୍ତା ଆପଣଙ୍କୁ ରୋଗମୁକ୍ତ କରାଇବ। ଡାକ୍ତର ପାଖକୁ ଯିବା ପଡ଼ିବ ନାହିଁ।
ଅନୁଷ୍ଠାନର ସଭାପତି ବ୍ରଜକିଶୋର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିବା ସମସ୍ତ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଏଏନ୍ଏମ୍, ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।